ଆଉ ମାତ୍ର କିଛି ସମୟର ଅପେକ୍ଷା, 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କ୍ରିକେଟ ଦୁନିଆର ସବୁଠୁ ବଡ଼ ଲଢ଼େଇ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ହୋମଯଜ୍ଞ ଓ ପ୍ରାର୍ଥନା। ପୁଣି ଥରେ ଅମିତ ଶାହଙ୍କ ଦୃଢ଼ୋକ୍ତି, 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ହେବ ମାଓମୁକ୍ତ। ଖାଲି ଅପରେସନ ନୁହେଁ, ଲୋକଙ୍କୁ ବୁଝିବାକୁ ପଡ଼ିବ ନକ୍ସଲବାଦର ମୂଳ ସମସ୍ୟା। କାହିଁକି କେମିତି ବଢ଼ିଲା ନକ୍ସଲବାଦ? କିଏ ଦେଉଛି ମାଓ ଚିନ୍ତାଧାରାକୁ ସମର୍ଥନ? କୁଆଡୁ ଆସୁଛି ଟଙ୍କା? ଆଇନଗତ ସହାୟତା ଦେଉଛି କିଏ? ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇଲେ ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦର ପରିବାର। 20 ଡିସେମ୍ବର 2022ରେ କଣ୍ଟାବାଞ୍ଜି ଜେଲରେ ହୋଇଥିଲା ଗୋବିନ୍ଦର ମୃତ୍ୟୁ। ମମିତା ହତ୍ୟାର ଅଭିଯୁକ୍ତକୁ ରାସ୍ତାରୁ ହଟାଇବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ବିବାଦ ଘେରକୁ ଆସିଥିଲେ ଦିବ୍ୟଶଙ୍କର ମିଶ୍ର। ମହାନଦୀର ଶାଖା ନଦୀରେ ବନ୍ୟା ପାଣି। କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ପଶିଲା ଲୁଣା ନଦୀର ଜଳ। ଜଗତସିଂହପୁର ତିର୍ତ୍ତୋଳ ପଞ୍ଚାୟତରେ ବି ପଶିଲା ବନ୍ୟା ପାଣି। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କୌଣସି ନଦୀରେ ନାହିଁ ବନ୍ୟା ପରିସ୍ଥିତି। 1 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆଶଙ୍କା। ବର୍ଷାରେ ଭିଜିବ ଅଷ୍ଟମୀ, ନବମୀ ଓ ଦଶମୀ ପୂଜା। 126ତମ ମନ୍ କି ବାତ୍ରେ ନୌସେନାର ଦୁଇ ମହିଳା ଅଫିସରଙ୍କ ଅସାଧାରଣ ସଫଳତା କଥା କହିଲେ ପ୍ରଧାନମନ୍ତ୍ରୀ। ଲେଫ୍ଟନାଣ୍ଟ କମାଣ୍ଡର ଦିଲନା ଓ ରୂପାଙ୍କ ପ୍ରଶଂସା କଲେ ପିଏମ୍। ଭୋକାଲ ଫର ଲୋକାଲକୁ କିଣା କିଣିର ମନ୍ତ୍ର କରିବାକୁ କଲେ ଅପିଲ। ମୋଦି କହିଲେ, ଆରଏସ୍ଏସ୍ର 100 ବର୍ଷର ଯାତ୍ରା ଅଦ୍ଭୁତ ଓ ଚମତ୍କାର। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଓ ଟିସ୍ ମୁମ୍ବାଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଧର୍ମେନ୍ଦ୍ର କହିଲେ, ସାମାଜିକ ଗବେଷଣାକୁ ପ୍ରୋତ୍ସାହନ ସହ ଓଡ଼ିଶାର ଭବିଷ୍ୟତ ପାଇଁ ଦେଖାଇବ ମାର୍ଗ। ଓଡ଼ିଶାର ସାମାଜିକ ଗବେଷଣା ଏବଂ ବିକାଶ କ୍ଷେତ୍ରରେ ଆରମ୍ଭ କରିବ ନୂଆ ଅଧ୍ୟାୟ। ଏବଂ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। ଆଜି ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ମହାସପ୍ତମୀରେ ମାଙ୍କ ଦର୍ଶନ କରିବାକୁ ରାଜ୍ୟର ପ୍ରମୁଖ ପୀଠରେ ଲାଗିଛି ଭିଡ଼। ସେପଟେ ମଣ୍ଡପରେ ବିଲୋବରଣ କରାଯାଇ ମାଙ୍କୁ କରାଯାଇଛି ଆବାହନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।